ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସେଲିନା। ତ କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ବହୁତ ବଢ଼ିଆ ଅଛୁ। ତ ଗାଧେଇକି ଖାଇକି ଆମେ ରେଡ଼ି ହେଇଗଲୁଣୁ, କାହିଁକିନା ଆହୁରି 11ଟା ହେଇଗଲାଣି ପୁରା ଟାଇମ୍, ଆମକୁ ଲେଟ୍ ହେଇଯିବ।
ହୁଁ।
ତ ଟାଇମ୍ 11ଟା ହେଇଗଲାଣି। ତ ଆମେ ଏବେ ବାହାରିଛୁ, ତ ବ୍ରହ୍ମପୁର ଯିବୁ ଆଜି, ତ ମାଉସୀଙ୍କୁ ଦେଖା କରିବା ପାଇଁ ବୋଲି। ତ ଗଲେ ମୁଁ ଆପଣମାନଙ୍କ ସହିତ ମୁଁ ତାଙ୍କୁ ପରିଚୟ କରିବି।
ଆସୁନି ୟାରା।
ତ ଆସିବ ଭଲରେ ଧରେ ମୋବାଇଲ।
ହଁ।
ଦେ।
ମୋବାଇଲ ତମେ ଧରିବନି ଚାଲରେ।
ଏଇଟା ପାଣି ଟାଙ୍କି ଛକରେ ଅଛୁ। ତ ମାମିନୀ ମାଉସୀ ଆସିବେ, ସେଇଥିପାଇଁ ଅପେକ୍ଷା କରିଛୁ। ତାଙ୍କେ ଆସିଲେ ତାଙ୍କ ରୁମକୁ ନେଇକି ଯିବୁ ଆମେ। ତ ମାଉସୀଙ୍କର ରୁମରେ ପହଞ୍ଚିଗଲେ। କୋଉଠି ଗଲେ ତାଙ୍କେ? ତଳ ରୁମଟା କି? ମାଉସୀଙ୍କର ଏଇଟା ରୁମ୍। କାନ୍ଦୁଛି, କଣ ହେଲା? ଭଲ ଅଛ କି?
ଫାଇନାଲି ମାଉସୀ ଘର ରୁମରେ ଏବେ ବର୍ତ୍ତମାନ ପହଞ୍ଚିଗଲେ। ଆଁ,
ହଁ।
ଇଏ ହଉଛି ଆମର ମାଉସୀ।
ଘରେ ଥିଲେ।
ଆସିଥିଲେ।
ଆମକୁ ଛାଡ଼ିକି ଏବେ ବ୍ରହ୍ମପୁର ରହୁଛନ୍ତି।
ଏବେ ଆଉଥରେ ଏକ୍ସ ମାସ ଛୁଟିରେ ଆଉଥରେ ଯିବେ ଆଉ ନା ଆସିବୁନୁ?
ଛୁଟି ହେଲା ଆସି। ଛୁଟି ତ ହବ, 23ରୁ ଛୁଟି ହେଲା, 25ରୁ ଛୁଟି।
ହୁଁ।
ଆମ ଝିଅ ଦେଖ।
ଝିଅ, ସେ କିଏ?
କିଏ କହ ଦିଦି?
କାଇଁ କହିଲୁ?
କିଏ କୁହ ଦିଦି? ପାଣି ପିଇବ କି?
ହଁ, ପିଇବି, ମୁଁ ପିଇବି ପାଣି।
ଆରେ ଇଏ ବି ପିଇବ। କାନ୍ଦୁଛି ଯା ରାସ୍ତା ଯାଉ ନାଇଁ। ଏ ଭେ ଭେ। ମତେ କିଛି କହିଲେ ସିନା। ଏଇଠି ଆମେ
ଟିକେ ଦେଖ।
ଆମର ଆଡ଼େ ଦେଖ। ନହେଲେ କକା ପାଖକୁ ଫୋନ କର।
ମାଉସୀଙ୍କର ରୁମରୁ ବିଦାୟ ଏବେ। ଯିବା ଝିଅ, ଯିବା ଚାଲ।
ନାଇଁ।
ନାଇଁ, କଣ ପାଇଁ? କଣ ପାଇଁ ଯିବୁନି? କଣ ପାଇଁ ଯିବୁନି?
ଚାଲ ଚାଲ।
ଚାଲ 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 ଚାଲ। ସାଇ ମାମା ଅଛି ସେଠି।
ସାଇ ଘର
ସେ ରୁମରେ ସାଇ ମାମା ଅଛି, ସାଇ ମାମା ଘରକୁ ଯିବା।
ଫାଇନାଲି କକାଙ୍କ ଘରେ ପହଞ୍ଚିଗଲୁ। ତ ତାଙ୍କ ଦାଣ୍ଡ ପଟେ କାମ ଚାଲିଛି, ତ ଘର କାମ ଚାଲିଛି।
ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଭାଇ ବାଡ଼େଇ ଦେଇଛ।
ମତେ ବାଡ଼ା ତ।
ଲାଷ୍ଟ ଭିଡ଼ିଓ ବନେଇ ଜାଣିଥିଲି ତ।
ଏ ତମେ ସେ ଗୋଲ୍ଡେନ ମ୍ୟାନ୍ ହେଇଯାଇଛ କି?
କଣ ଭାଇ?
ହାଁ,
କଣ ଭାଇ?
ହେ, କେତେ ବଡ଼ ଚେନ୍ଟି ପକେଇଛ ଏ? ହାଁ, କେତେ ବଡ଼ ଚେନ୍ଟି ପକେଇଛ?
Oh no! ତମେ ପକେଇ ଦଉଛ।
ହାଁ, ମୁଁ ପକେଇ ଦଉଛି କାଇଁ? ମୁଁ କୋଉଠି ପକେଇଛି ଏ?
ଦେଖ ତ ଭିଡ଼ିଓ।
ପକେଇଲେ ବାଲି ହେଇଯିବ ଏ। କେତେ ବଡ଼ ଚେନ୍ଟି ପକେଇଛ? ଖାଇ କଣ ବାହା ହେଇଗଲା ନା? ଏଇଟା କଣ ଯୌତୁକ କି? ଏଇଟା ଯୌତୁକ କି?
ହେଁ, ଯୌତୁକ କି ଏଇଟା?
ମାମାଲ।
ହେଁ, କ'ଣ ତମର ସ୍ତ୍ରୀ ଦେଇଛନ୍ତି କି?
ଲାଇଟ୍ ଲଗା ରେ, ଶୁଣିଲେ କାଳିଆ ବୁସ୍କା କ'ଣ? ଲାଇଟ୍ ଲଗା ରଖି। ଇଏ ହଉଛି ଆମର ଛୋଟ ଭାଇ। ଦେଖ ନା, ମୋଠୁ ଏତେ ମୋଟା ନ ନେଇ ଯାଉନା ଟିକେ।
ଗୋଟେ ବିରିୟାନୀ ଦୋସ୍ତ।
ମା ଏ ବସ ବସ।
ବାପା ଚୁଣ୍ଡି ମାରି।
ମନେ ପଡ଼ିଲା, ମୋର ଏକମାତ୍ର ଭାଇ, ସେଥିପାଇଁ ମୁଁ ପଳେଇ ଆସିଲି, ଆଉ ରହିପାରିଲିନି ଭାଇ।
କହୁନୁ ତୁ ଏବେ କୋଉଠିକି ଆସିଛୁ ତ କହ।
ତ ମୁଁ ଏବେ କକା ଖୁଡ଼ିଙ୍କର ଘରକୁ ଆସିଛି ବୁଲିବା ପାଇଁ ବୋଲି। ନାଇଁ ନାଇଁ, ମୋ ଭାଇ ଘରକୁ ଆସିଛି ଲୋ, ମୋ ଗୁନୁ ଭାଇ।
ଓହୋ।
ଇଏ ଚୁର ଭାଇ ଲୋ, ଚୁର ଭାଇ ଲୋ। ହେଲେ ମମି କେତେଟା ବେଳକୁ ଗଲେ ଅଫିସ?
ମମି ନାହାନ୍ତି?
କକା ଅଛନ୍ତି।
ମୁଁ ତ ସ୍କୁଲ ପଳେଇଥିଲି ଆଉ 7ଟା ବେଳୁ ଆଉ ସେ ବିକିଦେଲା ସେପଟା।
ମୁଁ ତ ମାଂସ ଖାଉନି।
ଖାଉନଲେ ହେଲେ।
ହେଲେ ମୁଁ ଆଜି ଆସୁଛି ବୋଲି ତମେ ଜାଣିନ କି?
ନା।
ହେଁ?
ମତେ ଫୋନ କଲେ ତ ମୁଁ ସ୍କୁଲରେ ଥିଲି ଆଉ।
ହେଲେ ଜାଣି ଜାଣି ହେଲେ କିଛି ମୋ ପାଇଁ ଆଜି ରୋଷେଇ ହେଇନି।
ମୁଁ ଜାଣିଲି ଆମ କଣ ଭାଇନା ଜାଣିଲା, ମୁଁ ରୋଷେଇ କରୁଛି ଭାଇନାର ମାଂସ ମୁଣ୍ଡ ଫୁଣ୍ଡ କରୁଛି।
ଭାଇନାର ମାଂସ ନା ଭାଇନା ପାଇଁ ମାଂସ?
ଭାଇନା ପାଇଁ ମାଂସ ଯୋଉଟା ନା।
ଯୋଉଟା ହେଲେ ତା ବୋଲି ବେଙ୍ଗ, ଝିଟିପିଟି, ଗେଣ୍ଡା, କଙ୍କଡ଼ା।
ମାନେ ବହୁତ ଟେଷ୍ଟି ଆଉ ଖାଇଥାନେ ଭାଇନା ପୁରା। ଏ କୋକୋନଟ୍ ବାଲା କୋକୋନଟ୍।
ବସନ୍ତ ସବସ୍କ୍ରାଇବ କର, କର।
ଯୋଉଟା କପଡ଼ା ତ।
ହୁଁ। ହେଲେ ସାଇ, ତମର ଭାତିଆ ପଡ଼ିଯାଇଛି ନା? ଭାତିଆ ପଡ଼ିଯାଇଛି?
କୋଉ ଘଟିଆ?
ଘତିଆ ନାଇଁ ହେ, ଭାତିଆ। ଭାତିଆରେ ବୋଲେ ଯୋଉ ବ୍ରାହ୍ମଣ ନଉଛୁ ଦାନ କରୁଛନ୍ତି ଭାତିଆ।
ଅପା ଗ୍ରେନ୍ଦି ଦେଖିଥିଲା ରେ ଇଆଡୁ।
ହଁ ଯେ, ତମେ ଏଇ ଚେନ୍ଟା ଗୋଟେ
ନାଇଲେ ସେଇଟା କାଫିଙ୍ଗ ସରି।
ଏ କଣ ସୁନାଟା କିଏ? ସୁନାଟା କିଏ?
ହୁଁ।
ଆଁ?
ହଁ।
ତମକୁ କଣ ଯୌତୁକ ମିଳୁଛି କି?
24 କ୍ୟାରେଟ୍।
ହଁ।
ହଁ, ସତରେ।
ସତ ନା ମିଛରେ? ନାଇଁ ମୁଁ
ସବୁ ଭିଡ଼ିଓ ଲାଇକ୍ ଦଉଛୁ ନା ନାଇଁ? ଭିଡ଼ିଓ ଦେଖିକି ନାଇଁ କଣ?
ଲାଇକ୍ କଲ।
ସାଇ, ତମେ ପୁଣି ଗାଁକୁ ପୁଣି ବା ଯାଇଥିଲ?
ହଁ।
ନାଇଁ।
କାଇଁ ଚାବିଟା ଦିଅ, ଚାବିଟା।
ଆମେ ଏବେ ଯାଉଛୁ ବଡ଼ ବାପାଙ୍କ ଘରକୁ।
ପାଣି ତ କୁଲରେ ମୁଁ ଖାଇ ପାଣି ଜଙ୍ଗଲ ବି ହେଲା ଛୋଟ।
ବଡ଼ ବାପାଙ୍କର ଘର।
ଆସ, ଖାଇବେ ନା?
ବେଲ ମାନ।
କଣ ହେ?
ଦେଖିବା, ଶୁଣିଥିଲେ କାହିଁକି?
ବିଜାରିଆ କରିଦେଲେ।
ଭଲ ଅଛୁ?
ଅନିଦ୍ରା ଭାଙ୍ଗିନି ଆଉ ସିଦ୍ଧାନ୍ତ ମାର। କେତେଟା? 3ଟା ହେଇଗଲା।
ତ ଇଏ ହେଉଛି ବଡ଼ ବାପାଙ୍କର ଘର। ତ ବ୍ରହ୍ମପୁରରେ ତାଙ୍କର ଘର ଅଛି।
ଅତା ପୁତ୍ର ମୁଁ ରହୁଛି।
ତାଙ୍କର ଡେଥ୍ ହେଇଯାଇଛି, ବୋମା ଆଉ ବଡ଼ ବାପାଙ୍କ ଦୁଇ ଜଣ ଯାକର। ତ ଘରେ ରହୁଛନ୍ତି, ଆମ ଗାଁର ଜଣେ ରହୁଛନ୍ତି ସ୍ତ୍ରୀ ଲୋକ।
ହାଇ, ତା ପଥର କିଏ ଅଛି ଦେଖ।
ଆସନ୍ତୁ, ଘର ଦେଖିବି।
ଏଣ୍ଡୁଟାକୁ ମତେ ଡର।
ଫ୍ରଣ୍ଟ ରୁମ୍ ଲାଗି।
ଦିଆ ଚାଲ। ଏ ବିକୁ ରେ ଏକ୍ସରସାଇଜ କରିବା।
ଇଏ ଗୋଟେ ରୁମ୍।
ବିକୁ ରେ ଏକ୍ସରସାଇଜ କରିବା।
ଏଇଠି ନାଇକି ସଫା ଥିଲା, ଏଇଠି ସଫା ଥିଲା, ଏଇଠି ଲାପଟପ୍ ଥିଲା, ଏଇଠି ଗୋଟେ ଖଟ ପଡ଼ିଥିଲା। ଏଇଠି ମୁଁ ବେଶୀ ଏ ରୁମ୍ରେ ଶୋଇବାର, ବେଶୀ ବୋଉମାର ମୋର ଶୋଇବା। ଆଚ୍ଛା।
ଏ କଣ ଜିମ୍ କ୍ଲବ ଏଇଟା?
ହୁଁ।
ହେଲେ
କିଏ କରୁଛି?
ବିକି ଭାଇ।
ବିକି ତ ବା।
ସବୁ ସିକ୍ସ ପ୍ୟାକ୍ ବଡି।
ହେଲେ ରକି ଏଠିକି ଏକା ଆସିଥାଉଛି କି?
ନାଇଁ।
ଓହୋ।
ଆରେ, ଫଟୋ ଉଠେଇ ରଖିଛି ଦେଖ।
ଓହୋ ହୋ।
ତ ଦେଖିବା, ଦେଖିବା ପରେ ଦେଖିବା।
ଇଏ ଆଉ ଗୋଟେ ରୁମ୍। ଏଠି ବେଶୀ ବଡ଼ ବାପା ଶୋଉଥିଲେ ଏଇଠି, ତାଙ୍କର ଟିଭି ସେଇଟା। ଆଉ ଭାଉଜଙ୍କର ବେଡରୁମ୍ ଏଇଟା। ଭାଉଜ ଯେତେବେଳେ କି ଭାଇନା ନଥିବେ, ଆମ ଭାଉଜଙ୍କର ମୋର ଆଉ ସହମର ରହିବାର ଏଇ ରୁମ୍ରେ।
ବଡ଼ବାପା ସେଇଠି ଶୋଇବାର, ଏଇଠି ଆମେ। ଏଇଟା ଭାଉଜଙ୍କର ରୁମ୍। ତ କେତେ ସାରା ସାମାନ ରଖିଦେଇକି ପଳେଇଛନ୍ତି। ଭାଉଜ ଭାଇନାଙ୍କର ବାହାଘର ଫଟୋ। ଇଏ ମମ୍, ଇଏ ମୋ ମମ୍, ଇଏ ପିଇସି ନାନୀ, ଇଏ ଭାଉଜଙ୍କର ଭାଉଜ, ଇଏ ଭାଇନା ଭାଉଜ ଆମର।
ଏଇଟା କୋଉଠି?
ଏଇଟା ତାଙ୍କେ ବାହାଘର ପରେ ବୁଲିବାକୁ ଯାଇଥିଲେ ତାଙ୍କେ ବାହାରକୁ, ସେଇଟା ତାଙ୍କର ଫଟୋ। ଝିଅ ଆସେ ଆସ, ଇଏ ତାକୁ ଆଣେ।
ଏ ଝିଅ।
ଆଣେ ତାକୁ ଆଣେ।
ଏ ଝିଅ, ଝିଅ, ଝିଅ। ଆସ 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 ଆସ।
ମାନେ ମୁଁ 8ଟା ଯାଏଁ ମୁଁ ଶୋଇବାର, ସହମର ମୋର ଶୋଇବାର। ଭାଉଜ ଦେଇକି ସକାଳୁ ଉଠିକି ସବୁ କାମ ଦାମ କଲା ବେଳକୁ ଆମେ ଶୋଇକି ରହିବାର ହେଲା କି। ଆମର ବୋଉମା, ବଡ଼ ବୋଉମା, ସମସ୍ତଙ୍କଠୁ ବଡ଼, ତାଙ୍କର ଡେଥ୍ ହେଇଯାଇଛି। ଏଇଟା ଆମ ଜେଜେବାପାଙ୍କର। ସେଟା ଡାଇନିଂ। ଘରେ କିଏ ରହୁନାହାନ୍ତି, ପୁରା ଖାଁ ଖାଁ। ତ ଦି ତିନି ଜଣ ହିଁ ରହୁଛନ୍ତି ଆମ ଗାଁର। ତ ତାଙ୍କେ ଅଫିସ୍ ପଳେଇଛନ୍ତି ଏବେ। ତା ମା ଆଉ ମାନେ ଯେଉଁ ରହୁଛନ୍ତି ତାଙ୍କ ମା ଆଉ ପୁଅ, ତାଙ୍କେ ବଡ଼ ପୁଅ ତାଙ୍କର ପୋଷ୍ଟ ମାଷ୍ଟର, ଆଉ ନାନୀ କ'ଣ ଅଛନ୍ତି ମୁଁ ଜାଣିନି। ତ ସେଇଟା ଠାକୁର ଘର।
ହଉ ମାଉସୀ।
ଘଣ୍ଟି ବାଜୁଛି କବାଟ। ତ ଠାକୁର ରୁମ୍।
ଏ ମାଉସୀ ଏମିତି ଅଛି।
ତ ଏଇଠି ଠାକୁରଙ୍କର ସାମାନ ରୁହେ।
କି ଖେଳୁଛି?
ଠାକୁର ରୁମ୍ ବହୁତ ସୁନ୍ଦର ହେଇଛି।
ନାଇଁ ମଦର।
ବେଶୀ ଟାଇମ୍ ତ ମୁଁ ବ୍ରହ୍ମପୁରରେ ହିଁ କାଟୁଥିଲି ଆଗେ, ଆଗରେ ପିଲା ଥିଲା ଟାଇମ୍ରେ। ନଷ୍ଟ କରନା। ଏଇଟା ହଉଛି kitchen room, kitchen room, kitchen room, kitchen room. ଏଠି ସବୁ ଉଇ ଖାଇ ଦେଇଛି।
ଏଇଟା ମୋର ଅଜା ରୁମ୍।
ଅଜ।
ଏଥିରେ ସବୁ ଉଇ ଖାଇ ଦେଇଛି, ପୁଣି ଆଉଥରେ ତିଆରି କରିବାକୁ ପଡୁଛି।
ହଁ, ଏ କାମ ହବ ସବୁ।
ଖାଲି ଫ୍ରିଜ ଏକା ଖୋଲୁଛି ଲାଗି ଥାଉ ଥାଉ, ବନ୍ଦ କର ଚାଲ। ଫ୍ରିଜଟା ଏବର ନାହିଁ, ପୁରା ପ୍ରାୟ କେତେ ବର୍ଷ ହେଇଯିବଣି।
25 ବର୍ଷ।
ନାଇଁ, 25 ହବନି। ରରେ, ତାକୁ ଛାଡ଼େ। ଆଉ ଗୋଟେ ଅଛି, ଦେଖିବା ଚାଲ। ଲାଇଟ୍ ଲଗା। ଇଏ ଗୋଟେ ରୁମ୍।
ଏଇଟା ହଉଛି ମିକ୍ସି, ଏଇଟା ହଉଛି ମିକ୍ସି, ମିକ୍ସି।
ମିକ୍ସ।
ହଁ, ଏଇଟା।
ଓ, ଲସି ମିକ୍ସ।
ଏଇଟା ଖାଲି ମିକ୍ସି ତ।
ହଁ।
ଇଏ ଗୋଟେ ରୁମ୍।
ଏଇଟା ରୁମ୍, ତାପରେ ମୁଡ ରୁମ୍।
ତ ଏଇଟା ଏ ପୁରା କେତେ ଜାଗା ଅଛି। ଏଇଟା ଷ୍ଟୋର ରୁମ୍ ଟା, ଷ୍ଟୋର ରୁମ୍।
ସାଇକି ଷ୍ଟୋର କରିଦବା ଏଇଠି ଆଉ। ଭୂତ ପଳେଇ ଆସିବ।
ଦେଖି ବାପା, ପିଲା ଦେଖି।
ହେଲା କି ଇଏ ଗୋଟେ, ଏଇଟା ବଡ଼ ବାପାଙ୍କର ଲାଟ୍ରିନ୍ ବାଥରୁମ୍, କାହିଁକି ନା ଏଇ ରୁମକୁ କିଏ ହିଁ ଯାଉନଥିଲେ। ଏବେ ତାଙ୍କର ଡେଥ୍ ହେଲା ପରେ ତମେ ସମସ୍ତେ ଆସୁଛନ୍ତି ସିନା, ନହେଲେ ଏଇ ରୁମ୍ ପୁରା ତାଙ୍କର ହିଁ, କାହାକୁ ଛାଡୁନଥିଲେ। ମାନେ 4ଟାରୁ
ଓ ସିଏ।
4ଟାରେ ତାଙ୍କେ ବାଥରୁମ୍ ଆସିଲେ ମାନେ ତାଙ୍କର ବାହାରିଲା ବେଳକୁ 6ଟା। ଦେଖନ୍ତୁ କେତେ କ୍ଲିନ୍ ପୁରା, ତାଙ୍କେ ପୁରା କ୍ଲିନ୍ କରିକି ରଖନ୍ତି ତାଙ୍କର ବାଥରୁମ୍, ସ୍ପେସିଆଲ ଲାଟ୍ରିନ୍ ବାଥରୁମ୍। ଏ ଭାଉଜଙ୍କର ଏଇଟା ମିରର ଲାଗିଛି, ଦେଖନ୍ତୁ। ଏଇଟା ଏପଟେ ଟିକେ ଭିତରେ।
ସେ ପାଣିରେ ଲାଗିଛି, ସେ ଝିଅ ପାଣିରେ ଲାଗିଛି।
ଏ ବାବା, ଭାଇନା, ସେ ରୁମରେ ଗେରେ ଭୂତ ଅଛି।
ଭୂତ?
ବୋଉମା, ବୋଉମା ଭୂତ, ବୋଉମା ଭୂତ।
କାଇଁ ଅଛି କି?
ତୁ ପାଣି ଖୋଲି ଦେଇକି ପଳେଇ ଯାଇଥିବୁ, ଚାଲେ ବନ୍ଦ କରିକି ଆସେ।
କିଏ? ମୁଁ କଣ?
ସାଉଣ୍ଡ ହଉଛି ପାଣି।
ଭୂତ ଅଛି କହିଥିଲା, ଭୂତ ଅଛି।
ସେଇଠି ଖାଇବୁ, ତାପରେ ବାହାରିବୁ। 2ଟା ହେଇଗଲାଣି ଏବେ।
ହଉ, ଚାଲ ଚାଲ ଚାଲ।
ପାଖ ବଡ଼ବାପାଙ୍କର ଘର ଆଉ କକାଙ୍କର ଘର ପାଖରେ ପାଖରେ, ତ ସେଇଥିପାଇଁ ଆମେ ଚାଲିକି ପଳେଇ ଆସିଥିଲୁ। ସେ ଯାଉଛୁ ପୁଣି ଚାଲି ଚାଲି କାର ଘର।
ବାହାରିବା ଲେଟ୍ ହେଲାଣି ଯେ।
ସେଠି ଖାଇବାନି କି? ଖାଇକି ତାପରେ ବାହାରିବା ହେଲା।
କକା ଘରେ ଖାଇଦେଇକି ବାହାରି ପଡ଼ିବା।
ସବୁ ଆମେ ଖାଉଛୁ ଆମେ।
ଆମେ ସବୁ ଏବେ ଖାଉଛୁ ଆମେ। ହଁ, ତାପରେ
ମୁଁ କହି ତମେ କହିବା ନା, ତମେ ଷ୍ଟାର୍ଟିଂ କଲେ ଏଣ୍ଡିଂ ତମେ କରିବ।
କଣ ଖାଉଛୁ କି?
ଏବେ ସାଇ ଭାଇ ଗୋଟେ ଖାଉନି ଏବେ।
ଭାତ, ଟମାଟୋ ଖଟା, ପୋଟଳ ଭଜା,
ଏବେ ପୁରୁ ମୋଡେ।
ଚିପ୍ସ, ଏଇଟା ସାଲାଡ।
ହ୍ୟାଲୋ।
ହୁଁ।
ଏବେ ଗୋଟେ ସାଇ ଭାଇ ଗୋଟେ ଖାଉନି ଏବେ।
ହଁ, ସାଇ ଭାଇ ଗୋଟେ ଖାଉନି ଏବେ, ସେ ଖାଲି ଫ୍ରି ଫାୟାରରେ ବ୍ୟସ୍ତ।
ତ ଆମେ ଏବେ ବାହାରିବୁ। ବାପା, ଟାଇମ୍ ହେଲାଣି, ଗଲାବେଳକୁ ଥଣ୍ଡା ଲାଗିବନି କିଆ?
ଏବେ ତ ଜ୍ୟାକେଟ ପିନ୍ଧିବାକୁ ପଡ଼ିବ ଆଉ।
ନାଇଁ, ଥଣ୍ଡା ଫଣ୍ଡା କିଛି ଆଦୌ ହଉନି।
ନାଇଁ, ରାସ୍ତାକୁ ଗଲେ ଜ୍ୟାକେଟ୍ ପିନ୍ଧିହେବନି।
ସୁ
ରେଡି ଅଛି ଦେବି।
ହୁଁ, ଆସ ଆସ, ସୁ ପିନ୍ଧିବ, ଚାଲ ଯିବା, ଗାଁକୁ ଯିବା।
ପିଲା ଟୋଟାଲି ରହିକି ପାରିବନି ହେଲା। କକା ପାଖ ଯାଉନି କି ତୋ ପାଖ ଯାଉନି କି ସାଇ ପାଖ ଯାଉନି, ସେ ପିଲାକୁ ରଖିବ କେମିତି ସାଇ?
କିନ୍ତୁ ଗାଁକୁ ଆସିଲେ ରକି ପାଖରେ ରହିଯିବ।
ହୁଁ, କି ଗାଁରେ ବୋଲେ ସେ ଟିକେ ତାକୁ ସେ ଜାଣିନି କି ମୋ ଗାଁରେ ମୁଁ ଅଛି ବୋଲି ରହିବନି କି ସେ। ଦେଖୁନ, ସେ ଚୋର ମୁହଁ ଦେଖ, ତାର କେମିତି କାମ ଦେଖୁନ ଟିକେ।
Rider, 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 oh rider.
ଦେଖ ଦେଖ, ବଦମାସ।
ଚାଲ ଚାଲ।
ତ ଝିଅ ରେଡି ହେଇଗଲା, ଚାଲ ଯିବା।
ଚାଲ, ବାଇ କରିଦିଅ, ଏପଟେ ଦେଖେଇ ଦିଅ, ଝିଅ ଗୋଟେ ଦେଖେଇ ଦେ, ଝିଅ ଗୋଟେ ଦେଖେଇ ଦେ।
ଲାଇକ୍ କରନ୍ତୁ।
ବାଇ। ହୁଁ।
ନା ଚୋର, ତୁ ଟିକେ କହୁନ ଚୋର।
I'm the rider, oh rider, oh rider.
ଦେଖି ହସିରେ ସେଇ
ଭିଡ଼ିଓ କର କି?
ଏ ମା, ବିକେ ରେଡି ହେଇଗଲେ ବା, ଦେଖିଲ?
ହେଭି ଡ୍ରାଇଭର।
ଚାଲ ଚାଲ।
ଏ
ହେଲମେଟଟା ଧରିଲୁ କି?
ତ ମୁଁ ତ ଧରିବା ପାଇଁ କହିଲି ସେଠି। ଏ ବୁଝୁକା ଏମିତି ଧରେ।
ଭାଇନା ସବୁ ନଶାରେ ବହୁତ କିଛି ଛାଡ଼ି ଛାଡ଼ି ଯାଉଛନ୍ତି।
ହଁ, ସବୁ ବାଇଆ ତ ମୁଣ୍ଡ ପାଗଳ।
Oh, wow, ଭାଇନା। I am channel.
ଭାଇନା ଗଲେ, ଖାଇବା ନା, ବାଏ ବାଏ।
ତ ବର୍ତ୍ତମାନ ଏବେ ଆମେ ଅଧା ରାସ୍ତାରେ ଅଛୁ, ବ୍ରହ୍ମପୁର ଗେଟ୍ ବଜାର କ୍ରସ୍ କଲୁଣି।
ଥଣ୍ଡା ଲାଗିଲା ପ୍ରବଳ, ରାସ୍ତାରେ ରହିକି ଜ୍ୟାକେଟ ପିନ୍ଧା ଚାଲିଛି।
ହଁ, କି ଥଣ୍ଡା! ଆହୁରି ଦିଗପହଣ୍ଡି ପହଞ୍ଚିନୁ କି ଏତେ ଥଣ୍ଡା, ଏତେ ଥଣ୍ଡା ଲାଗିଲା। ପିଲାର ଜ୍ୟାକେଟ ପିନ୍ଧା
ଇଏ
ଶୋଇପଡ଼ିଥିଲା, ଉଠିଲା। ବହୁତ ଜୋର ଥଣ୍ଡା ହଉଛି, ଆମେ ଦିଗପହଣ୍ଡି ପହଞ୍ଚିନୁ, ଏତେ ଥଣ୍ଡା ହଉଛି। ତ ବିକି ଭାଇ ଆସନ୍ତି ପଛରେ। ତ ବର୍ତ୍ତମାନ ଆମେ ଏବେ ଦିଗପହଣ୍ଡିରେ ପହଞ୍ଚିଗଲୁ।
କାଲିକି ଗୁରୁବାର ତ ଆପଲ, କମଳା, କଦଳୀ ସବୁ କିଣୁଛନ୍ତି ତାଙ୍କେ। ହୁଁ।
ପନିର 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 ରୁଲ।
ପନିର ରୋଲ ଖାଇବୁ? ପନିର ରୋଲ।
ଚୁବେ ପାନି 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 ବିକି।
କିଣୁଛନ୍ତି କେତେ ସାରା ପରିବା। ପରିବା କିଣା ଚାଲିଛି। ଝିଅ ବିକି ଜିଆ କୁଆଡ଼େ ଦେଖୁଛୁ?
ଝିଅ, କ'ଣ କରୁଛୁ? ଚୁଡ଼ି ପିନ୍ଧିବୁ? ହୁଁ, କୁଆଡ଼େ ଯିବୁ? କୁରୁକୁରୁ। ଚୁଡ଼ି କିଣିବ ପରା। ମୋତେ କେମିତି ରାମ୍ପି ଦେଲା ଦେଖେ, ମୋତେ କିଏ ଛିଣ୍ଡଉଛି।
ଏଇଟା କୋଉଠି ରଖିବେ? ଏଇଟା କୋଉଠି? ଆମେ ପହଞ୍ଚିକି ଟିଫିନ୍ ଖାଉଛୁ, ଭୋକ ହେଇଯାଇଛି। ଆପଲ, କମଳା, କଦଳୀ, ଟମାଟୋ, ବାଇଗଣ।
ଇଏ କ'ଣ ଖାଉଛି? ଇଏ କ'ଣ ଖାଉଛି?
ବୋଉଟା ରାଗ କି ଖାଉଛି ସେ ସେଟା।
ମାଗି ଖାଇଦବ ଠିକ ହେଲା।
ଘରକୁ ଆସିଲା ପରେ ଦେଖନ୍ତୁ ତାଙ୍କର ଡାନ୍ସ। ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତ ବହୁତ ଟାୟାର୍ଡ଼ ହେଇଯାଇଛି। ମୋର ଏଇ ଅଣ୍ଟା ପିଠି ପୁରା ଏ ସାଇଡ଼ଟା ପୁରା କାଟୁଛି, ମୁଁ ଆଉ ସମ୍ଭାଳି ପାରୁନି। ତ ଆମ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ବାଏ ବାଏ।